ପ୍ରତି ଧାନ ବସ୍ତାରେ ଅଖା ବାବଦ ଓଜନ 1200 ନୁହେଁ, କରାଯିବ 650 ଗ୍ରାମ। ସବୁ ମଣ୍ଡିରେ ଏହି ନିୟମ ଲାଗୁ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କଳାହାଣ୍ଡି ଜିଲ୍ଲାପାଳ। ମଣ୍ଡିରେ ଅଖା ଦୁର୍ନୀତିକୁ ନେଇ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ପଦକ୍ଷେପ ନେଇଛି ପ୍ରଶାସନ। ଏବେ ମଣ୍ଡିରେ ଚାଷୀଙ୍କୁ ମିଳିଛି ଲାଭ।
ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ, ମଣ୍ଡି ଅଖା ଦୁର୍ନୀତିରେ ଚେଇଁଲା କଳାହାଣ୍ଡି ପ୍ରଶାସନ। ପ୍ରତି ଧାନ ବସ୍ତାରେ ଅଖା ବାବଦ ଓଜନ 1200 ଗ୍ରାମ ନୁହେଁ, ବରଂ 650 ଗ୍ରାମ କାଟିବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି ଜିଲ୍ଲାପାଳ। ପୂର୍ବରୁ ମଣ୍ଡିକୁ ଧାନ ନେଇ ଆସୁଥିବା ଚାଷୀଙ୍କ ବସ୍ତା ପିଛା 1100ରୁ 1200 ଗ୍ରାମ ଓଜନ କାଟି ଦିଆଯାଉଥିଲା। କିନ୍ତୁ ପ୍ରକୃତରେ ଗୋଟିଏ ଅଖାର ଓଜନ ଅତି ବେଶୀରେ 600ରୁ 650 ଗ୍ରାମ। ତେଣୁ 40-45 କେଜିଆ ବସ୍ତାରେ 600 ଓଜନର କ୍ଷତି ସହୁଥିଲେ ଚାଷୀ। ଆଉ ଅଖା ଓଜନ ବାବଦରେ ଧାନ ନେଇ ମୁନାଫା ମାରୁଥିଲେ ମିଲର୍ସ। ନ୍ୟୁଜ୍ 18 ଓଡ଼ିଆରେ ଏହାର ଖୁଲାସା ହେବା ପରେ ଅଖା ଓଜନ 650 ଗ୍ରାମରେ ସୀମିତ ରଖିବାକୁ ଲିଖିତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
କଳାହାଣ୍ଡି ଏଇଟା କଲେକ୍ଟରଙ୍କ ନିର୍ଦ୍ଦେଶ, ଆଜି ଲଗୁନ ଛେଣ୍ଡିଆ ମଣ୍ଡିରେ 650 ଗ୍ରାମରେ ଓଜନରେ ଆମର ଚାଷୀମାନଙ୍କ ଧାନ ନିଆଯାଉଛି। ଆଗରୁ 1 କେଜି ଉପରେ ନିଆଯାଉଥିଲା, 1 କେଜି 1200 ଏନ୍ତା ନେଇଯାଉଥିଲେ।
ଜିଲ୍ଲା ପ୍ରଶାସନର ଏହି ନିର୍ଦ୍ଦେଶ ପ୍ରଥମ ଥର କରି ଲାଗୁ ହୋଇଛି ବ୍ରାହ୍ମଣ ଛେଣ୍ଡିଆ ଧାନ ମଣ୍ଡିରେ। ଅଖା ଓଜନ କମ୍ ହୋଇଥିବାରୁ ଜଣେ ଚାଷୀ 2000ରୁ 3000 ଟଙ୍କା ପର୍ଯ୍ୟନ୍ତ ଲାଭ ପାଇଛନ୍ତି। ପ୍ରଶାସନର ଏହି ନିର୍ଦ୍ଦେଶନାମା ସବୁ ମଣ୍ଡିରେ ଠିକ୍ ଭାବେ କାର୍ଯ୍ୟକାରୀ କରାଯାଉ ବୋଲି ଚାଷୀମାନେ ଦାବି କରିଛନ୍ତି।
ଆମର 1 କିଲୋ ଏନା ବସ୍ତାରେ କାଟୁଥିଲେ, ଏବେ 650 ହେଲା। ଯେ ନ୍ୟୁଜ୍ ବାଲେ ଏଇଟା ଆଗକେ ଆମରଟା ବହୁତ ସୁବିଧା ହେଇଛେ, ସେଥିପାଇଁ ଆମେ ବହୁତ ବେନିଫିଟ୍ ପାଇଲୁ। ସେମାନଙ୍କୁ ବିଶେଷ ଧନ୍ୟବାଦ।
ଆଜ୍ଞା, ପ୍ରଥମରେ ତ ନ୍ୟୁଜ୍ 18କେ ଆମର ଅଶେଷ ଅଶେଷ ଧନ୍ୟବାଦ। କାହିଁ ସେ ଆମର ପାଖକେ ଆସିକରି, ମାନେ ଗ୍ରାଉଣ୍ଡ ଲେଭେଲକେ ଆସିକରି ଯେନ୍ ଆମର ମାନେ ଦୁଃଖଟା ବୁଝିକରି ସେ ଯେନ୍ ନ୍ୟୁଜ୍ କଲା, ତାରପରେ ଏଇ ଜିନିଷଟା ହେଇଛେ। ଆଉ ଏବେ ଚାଷୀ ବି ବହୁତ ଖୁସି ଅଛନ୍ତି ଆଜ୍ଞା।
ମଣ୍ଡିରେ କଟନୀ ଛଟନୀ, କେତେବେଳେ ଆର୍ଦ୍ରତା ତ କେତେବେଳେ ଅଖା। ସରକାରୀ ଧାର୍ଯ୍ୟ ଦର କେବେ ବି ପାଉନି ଚାଷୀ। ଡେରିରେ ହେଲେ ବି ଚେଇଁଛି କଳାହାଣ୍ଡି ପ୍ରଶାସନ।
ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ତେଜିଲା ଜିଲ୍ଲା ପ୍ରଶାସନ। ଏଣିକି ମଣ୍ଡିରେ 1200 ଗ୍ରାମ ପରିବର୍ତ୍ତେ ରହିବ 650 ଗ୍ରାମ ବସ୍ତା ଓଜନ। ଏହାକୁ ନେଇ ଚାଷୀ ହେବେ ଉପକୃତ। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।